Good morning everyone. ଆଜି ହେଉଛି 22 ଫେବୃଆରୀ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଏଲ୍ପିଜି ଗ୍ୟାସ୍, ଛାତ୍ରଛାତ୍ରୀଙ୍କ ପାଇଁ ଯୋଜନା, ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଦେଶ ବିଦେଶରେ ଖବର ରହିଛି। ଯଦି ଆପଣମାନେ ସକାଳ ସକାଳ ଦେଶ ବିଦେଶରେ ଖବର ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଜି ସକାଳର ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ମୋବାଇଲରେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ଏଣିକି ପୁଣି ଦେଇପାରିବେ ଜରିମାନା। ଯଦି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇ ନାହାନ୍ତି, ତାହେଲେ ଆପଣ ମଧ୍ୟ ଏବେ 5000 ଟଙ୍କା ଜରିମାନା ଦେବାକୁ ଯାଉଛନ୍ତି। ସୂଚନା ଅନୁସାରେ 1ରୁ ନେଇ ଏବେ 9 ପର୍ଯ୍ୟନ୍ତ ଯେଉଁ ଗାଡ଼ିଆମାନେ ଲଗେଇ ନାହାନ୍ତି, ଶୀଘ୍ର ଲଗେଇ ଦିଅନ୍ତୁ। ତାରିଖ ଘୋଷଣା ରହିଛି। ତାରିଖ ନେଇ ଏବେ 28 ଫେବୃଆରୀ 2023 ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ଖବର ଆସିଲା, କୃଷକ ଓଡ଼ିଶାରେ ପିଏମ୍ କିଷାନ ଓ କାଳିଆ ଯୋଜନାର ଏବେ ଗୋଲକ ଦଳ ଚାଷୀଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ଆଉ ବର୍ଷେ ରହିଲା ନିର୍ବାଚନ, କେହି ବି ମଧ୍ୟ ବଡ଼ ଭୋଟକୁ ଚାଷୀମାନେ ଏବେ ପୁଣି ଏବେ ସବୁ କିଷାନଙ୍କୁ ମଧ୍ୟ ଯୋଗାଇ ଦେବେ ଟଙ୍କା। ପୂର୍ବରୁ ରାଜ୍ୟ ସରକାର ପ୍ରଥମେ କାଳିଆ ଯୋଜନା ଆରମ୍ଭ କରିଥିଲେ ଏବଂ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ପରେ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାରେ ଏବେ ସହାୟତା ମଧ୍ୟ କରିଥିଲେ। ସୂଚନା ଅନୁସାରେ ପୁଣି ଏବେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାରେ ଏବେ କେନ୍ଦ୍ର ସରକାର ତିନୋଟି କିସ୍ତିରେ 2000 ଟଙ୍କା ଏବଂ କାଳିଆ ଯୋଜନାରେ ରାଜ୍ୟ ସରକାର ଏବେ 4000 ଟଙ୍କା ପ୍ରଦାନ କରିବେ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। 25 ଟଙ୍କା ଶୁଳ୍କରେ ଏବେ ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ପକ୍ଷରୁ ଚାକିରି ସୁଯୋଗ ଆସିଛି। ଯେଉଁ ପ୍ରାର୍ଥୀମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏହି ୱେବସାଇଟ୍ ମାଧ୍ୟମରେ ଯେ ଆପ୍ଲାଏ କରିପାରିବେ। ବୟସ ସୀମା ରଖାଯାଇଛି ଏବେ 18ରୁ ନେଇ ସର୍ବାଧିକ 30 ବର୍ଷ ରଖାଯାଇଛି। ତେବେ ପଦ୍ଧତିରେ ସର୍ବନିମ୍ନ ବୟସ 18ରୁ ନେଇ ବୟସ 35 ପର୍ଯ୍ୟନ୍ତ ରହିଛି। ତେବେ ଓବିସି, ଇଡବ୍ଲ୍ୟୁଏସ୍ର 25 ଟଙ୍କା, ଏସ୍ସି, ଏସ୍ଟିରେ ଏବେ ମହିଳାମାନେ କୌଣସି ଦେୟ ଦେବେ ନାହିଁ। ସୂଚନା ଅନୁସାରେ ସବୁ ଛାତ୍ରଛାତ୍ରୀମାନେ ଏହି ୱେବସାଇଟ୍ ମାଧ୍ୟମରେ ଆପ୍ଲାଏ କରିପାରିବେ।
Every venture,
ପରବର୍ତ୍ତୀ ଖବର ଆସିଲା, ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ଖବର। ଏବେ ଟ୍ରେନରେ ଖାଦ୍ୟ ପାଇଁ ପଡ଼ିଲା ମହଙ୍ଗା। ସୂଚନା ଅନୁସାରେ ପ୍ରତ୍ୟେକ ଖାଦ୍ୟ ଦରମା ବଢ଼ି ଚାଲିଛି। ତେବେ ବର୍ତ୍ତମାନ ଟ୍ରେନରେ ଏବେ ଖାଇବା ମହଙ୍ଗା ହୋଇଛି। ଆଇଆରସିଟିସିରେ ଟ୍ରେନର ପ୍ରତ୍ୟେକ ଖାଦ୍ୟର ମୂଲ୍ୟ ଏବେ ବୃଦ୍ଧି କରିଛି। ଟ୍ରେନ୍ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଏବେ ପାଖାପାଖି 3% ଖାଦ୍ୟରେ ଏବେ ବଢ଼ିଥିବାର ସୂଚନା ମିଳିଛି।
Is the first thing that you need.
ପରବର୍ତ୍ତୀ ଖବର ଆସିଲା, 5 ସପ୍ତାହ ତଳକୁ ଏବେ ଚାଲିଗଲା ସୁନା ରୂପା ଦର। ଚେକ୍ କରନ୍ତୁ 10 ଗ୍ରାମ ମୂଲ୍ୟରେ କେତେ ରହିଛି। ସୂଚନା ଅନୁସାରେ ଆଜିର ସୁନାର ମୂଲ୍ୟ ପ୍ରାୟ 56,000 ଏବେ କାରବାର ଚାଲିଛି। ତେବେ ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜ ସୁନାର ମୂଲ୍ୟ 0.11% ହ୍ରାସ ହୋଇ 10 ଗ୍ରାମ ପ୍ରତି 56,152 ଟଙ୍କା ସ୍ତର କାରବାର କରାଯାଉଛି। ଏହା ସହିତ ବାଣିଜ୍ୟ ଅବୈଧନରେ ସୁନାର 10 ଗ୍ରାମ ପିଛା 56,257 ଟଙ୍କା ହୋଇଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ମାଗଣା ଚାଉଳ ଏବେ ପୁଣି ଏବେ ଲୋକମାନଙ୍କୁ ପହଞ୍ଚାଇ ଦେବେ। ବିଜେଡି ଏବଂ କେନ୍ଦ୍ର ଅବହେଳା ପାଇଁ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ 5 କେଜି ଚାଉଳକୁ ନେଇ ଏବେ ବଡ଼ ଘୋଷଣା କରାଯାଇଛି। ଗାଁ ଗାଁରେ ଲୋକଙ୍କ ପାଖରେ ପହଞ୍ଚିବ 5 କେଜି ଚାଉଳ। ବିଜେଡି ଏବେ ଅନ୍ଧର ମହଲରୁ ସୂଚନା ଅନୁସାରେ ଏବେ କେନ୍ଦ୍ର ସରକାର ଗରିବ ହିତାଧିକାରୀଙ୍କ ରାସନ କାର୍ଡରେ 5 କେଜି ଚାଉଳକୁ ନେଇ ବଣ୍ଟନ କରିବେ। ଏ ମାସକୁ 10 କେଜି ବଦଳରେ ଏବେ ମିଳିବ 5 କେଜି ଚାଉଳ। ପରବର୍ତ୍ତୀ ଖବର ଆସିଲା, ପ୍ରତି ପଞ୍ଚାୟତରେ ମିଳିବ ଏବେ ବ୍ୟାଙ୍କିଂ ସେବା। ସୂଚନା ଅନୁସାରେ ପ୍ରତି ପଞ୍ଚାୟତରେ ଖାଲି ସ୍ଥାନୀୟ ବ୍ୟାଙ୍କ ଶାଖା ରହିଛି। ରୋଡ ମ୍ୟାପରେ ଏବେ ପ୍ରସ୍ତୁତ କଲେ ରାଜ୍ୟ ସରକାର, ଯେଉଁଥିରେ ରାଜ୍ୟରେ ସ୍ଥିତି ଓ ସ୍ୱାସ୍ଥ୍ୟ କୃଷି ବିଭାଗ ପକ୍ଷରୁ ରାଜ୍ୟ ସରକାର ସର୍ବଦା ପ୍ରୟାସର ଥାନ୍ତି। ତେବେ ଗରିବ ହୁଅନ୍ତି କିମ୍ବା ଧନୀ ହୁଅନ୍ତି, ସମାଜ ସ୍ତରରେ ଲୋକଙ୍କୁ ଏବେ ବ୍ୟାଙ୍କିଂ ସେବା ନିହାତି ଜରୁରୀ ବୋଲି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ପ୍ରତି ପଞ୍ଚାୟତରେ ଏବେ ବ୍ୟାଙ୍କରେ ଏବେ ଖାତା ଖୋଲିବାକୁ ନେଇ ଏବଂ ବ୍ୟାଙ୍କ ଖୋଲିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ସବୁ ଜିଲ୍ଲାରେ ଖୋଲିବ ଏବେ ଡାକ୍ତର। ସୂଚନା ଅନୁସାରେ ଏବେ ଚଳିତ ଶିକ୍ଷାବର୍ଷରୁ କଳାହାଣ୍ଡି ମେଡିକାଲ କଲେଜରେ ଏବେ ଛାତ୍ରଛାତ୍ରୀ ଗ୍ରହଣ କରାଯିବ।
ଏନେଇ ସୂଚନା ଦେଇଛନ୍ତି ଡିଏମ୍ଇ ଡାକ୍ତର ସଚିଦାନନ୍ଦ ମହାନ୍ତି। ଆସନ୍ତା ବର୍ଷ ଯାଜପୁର ଓ କନ୍ଧମାଳ ଜିଲ୍ଲାରେ ଦୁଇଟି ଓ 2024 ସୁଦ୍ଧା ତାଳଚେର ମଧ୍ୟ ପ୍ରତିଷ୍ଠା ହେବ ମେଡିକାଲ କଲେଜ। ଆଗକୁ ସବୁ ଜିଲ୍ଲାରେ ଏବେ ଶହଦ ମହରମାନେ ମେଡିକାଲ କଲେଜ ଖୋଲିବା ପାଇଁ ରଖିଛନ୍ତି ରାଜ୍ୟ ସରକାର ଏବେ ଘୋଷଣା କରିଛନ୍ତି। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଇପିଏଫ୍ରେ ଏବେ ମିଳିବାକୁ ଯାଉଛି 58 ବୟସ ପରେ 1000 ଟଙ୍କା। ବର୍ତ୍ତମାନ ପେନ୍ସନଧାରୀଙ୍କ ପାଇଁ ଏବେ 12% ଜମା କରୁଥିବା ବେଳେ 58 ବୟସରେ ଏବେ ସରକାରୀ କର୍ମଚାରୀଙ୍କୁ ମିଳିବ 1000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ମିଶନ ଶକ୍ତିରେ ଏବେ କର୍ମଚାରୀଙ୍କୁ ମିଳିବାକୁ ଯାଉଛି ରାଜ୍ୟ ସରକାର ଏବେ ଲାପଟପ୍, କମ୍ୟୁନିକେସନ ଏବେ ସ୍କୁଟି ଦିଆଯିବ। ସୂଚନା ଅନୁସାରେ ମିଶନ ଶକ୍ତିକୁ ନେଇ ଦାବି ପୂରଣ କରିବେ ରାଜ୍ୟ ସରକାର। ବ୍ୟାଙ୍କରେ ମିତ୍ରଙ୍କୁ ମିଳିବ ଲାପଟପ୍, କମ୍ୟୁନିକେସନ ସପ୍ଲିମେଣ୍ଟାରୀ ସ୍କୁଟି ଦିଆଯିବ ଋଣ। ଗ୍ରାମ ପଞ୍ଚାୟତ ସ୍ତରରେ କରୁଥିବା ମିଶନ ଶକ୍ତି କର୍ମୀଙ୍କ ଦାବି ପୂରଣ କଲେ ରାଜ୍ୟ ସରକାର। ଛଅଟି ଗ୍ରେଡରେ ଏବେ 12 ଜଣିଆ ପ୍ରତିନିଧିଙ୍କୁ ମିଶନ ଶକ୍ତିରେ ଏବେ ସଚେତ ଆଲୋଚନା କରାଯାଇଛି, ଯେଉଁଥିରେ କି ପାଣି ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର ଭଳି କମ୍ୟୁନିକେସନ ସପ୍ଲିମେଣ୍ଟାରୀ ସ୍କୁଟି ଋଣ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଘୋଷଣା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏବେ ସୁଧର ପରିମାଣ ବଢ଼ାଯାଇଛି। 400 ଦିନିଆ ଏଫ୍ଡି ଉପରେ ଏବେ 7.1% ସୁଧ ବଢ଼ିଛି। ଏହା ସହିତ 2 କୋଟିରୁ ଅଧିକ ରାଶିର ଏବେ ବୋନସ୍ ମଧ୍ୟ ଆମେଣ୍ଡମେଣ୍ଟ ମିଳିବ। ତେବେ ମାର୍ଚ୍ଚ 31 ସୁଦ୍ଧା ଏହି ଗ୍ରାହକମାନଙ୍କ ପାଇଁ ଏହାଦ୍ୱାରା 4880 ଟଙ୍କା ଲାଭ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ରାସନରେ ମିଳୁଛି ପ୍ଲାଷ୍ଟିକ ଚାଉଳ। ସୂଚନା ଅନୁସାରେ ରାସନର ପ୍ଲାଷ୍ଟିକ ଚାଉଳ, ଏହାକୁ ଖାଇଲେ ମଣିଷ ବଞ୍ଚିବାକୁ ନେଇ କିଏ ହେବ ଦାୟୀ? ଆସନ୍ତାକାଲି ଖାଦ୍ୟ ସାମଗ୍ରୀ ବିଭିନ୍ନ ସହରରେ ଏବେ ରାସାୟନିକ ପଦାର୍ଥ ଉପରେ କରାଯାଇଛି। କମ୍ ମଧ୍ୟ ରାସନରେ ମଣିଷ ଅଧିକ ଫାଇଦା ହାସଲ କରିବା ପାଇଁ ଏହିଭଳି ଆମର ସ୍ୱାସ୍ଥ୍ୟ ଉପରେ କିନ୍ତୁ ଖରାପ ପ୍ରଭାବ ପକାଉଛନ୍ତି। ପୂର୍ବରୁ ରାଜ୍ୟରେ ନକଲି ଅଣ୍ଡା, ନକଲି ଚାଉଳ ମଧ୍ୟ ଡିକ୍ଲେୟାର କରାଯାଇଥିଲା। ତେବେ ପୁଣି ଏବେ ସାମ୍ନାକୁ ଆଉ ଏକ ବଡ଼ ଘଟଣା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ଆସିଲା, ଏବେ 500 ଟଙ୍କିଆ ନୋଟକୁ ନେଇ ଆରବିଆଇ ସରକାର ତରଫରୁ ଗାଇଡଲାଇନ୍ ଜାରି କରାଯାଇଛି। 100, 200, 500 ଏବଂ 2000 ଟଙ୍କା ନୋଟକୁ ନେଇ ଏବେ ଯଦି ଆପଣଙ୍କର ଚିରି ଯାଇଥିବ କିମ୍ବା ପୁରୁଣା ହୋଇଯାଇଥିବ ନୋଟ, ତାହେଲେ ଏସବୁ ଅଯୋଗ୍ୟ ବୋଲି ଧରାଯିବ ଏବଂ ଏହା ବ୍ୟତୀତ ନୋଟରେ ଗ୍ରାଫିକ୍ ଯଦି ସଫା ହୋଇଯାଇଥିବ ବା ନ ଦେଖାଯାଉଥିବ, ତାହା ମଧ୍ୟ ଏହାକୁ ନିୟମ ଉଲ୍ଲଂଘନ କରାଯାଇଛି। ତେବେ ଏହି ନୋଟ ଆଉ ଚଳିବ ନାହିଁ ବୋଲିକି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଯୋଗ୍ୟତା ବଦଳିଲା। ଅଙ୍ଗନବାଡ଼ି କର୍ମୀ ଏବେ ସହାୟତା ନିଯୁକ୍ତିରେ ଏବେ ବଦଳାଇ ପାରିବେ। ଏନେଇ ରାଜ୍ୟ ସରକାର ଏବଂ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଏବେ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ନୂଆ ନିୟମ ଅନୁସାରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟତା ନିଯୁକ୍ତି ପାଇଁ ସର୍ବନିମ୍ନ ବୟସ 18 ନେଇ 35 ବର୍ଷ ରହିଛି। ସେହିପରି ସର୍ବନିମ୍ନ ଦ୍ୱାଦଶ ଉତ୍ତମ ଶ୍ରେଣୀ ପ୍ରାର୍ଥୀମାନଙ୍କୁ ଏଥିପାଇଁ ଯୋଗ୍ୟ ବ୍ୟତୀତ ହୋଇପାରେ। ତେବେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟତା ନିଯୁକ୍ତି ପାଇଁ ସର୍ବନିମ୍ନ ଯୋଗ୍ୟତା ଦଶମ ପାସ୍ ଥିଲା। ସେହିପରି 21ରୁ 45 ବର୍ଷଙ୍କୁ ନେଇ ମହିଳାମାନେ ଏଥିରେ ଆପ୍ଲାଏ ଆବେଦନ କରୁଥିଲେ। ଜିଲ୍ଲାପାଳଙ୍କୁ ଏବେ ବିଜ୍ଞପ୍ତି ପରିଦର୍ଶନ ସୂଚନା ଦେଇଛନ୍ତି, 18 ନେଇ 35 ବର୍ଷ ପର୍ଯ୍ୟନ୍ତ ଏଥିରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ର ପାଇଁ ମେଳା। ଏସ୍ଏଚ୍ ଗ୍ରୁପ୍ ମହିଳାମାନଙ୍କୁ ଏବେ 75% ରିହାତିରେ ମିଳିବାକୁ ଯାଉଛି ଟ୍ରାକ୍ଟର। ଯନ୍ତ୍ରପାତି ମେଳା ଅନୁଷ୍ଠିତ ହୋଇଛି। ଆୟୋଜିତ ମେଳାରେ ମୋଟ 64 ଏଥିରେ ସ୍ଥଳ ଉପଲବ୍ଧ ରହିଛି, ଯେଉଁଥିରେ କି ଏବେ କୃଷି ଯନ୍ତ୍ରପାତି ଉପରେ ଏବେ 75% ଏବେ ମିଳିବ। ତେବେ ଗତ କିଛି ଦିନ ହେବେ ରାଜ୍ୟ ସରକାର ଏବେ ଏହି ସୁବିଧା ଲଞ୍ଚ କରିଛନ୍ତି। ତେବେ ମହିଳା ସମସ୍ତ ଗୋଷ୍ଠୀକୁ ନେଇ ବା ଏସ୍ଏଚ୍ ଗ୍ରୁପ୍ ମହିଳାମାନଙ୍କ ପାଇଁ ଏଥିରେ ଟ୍ରାକ୍ଟର କିଣିଲେ 75% ରିହାତିରେ ମିଳିବ। ପରବର୍ତ୍ତୀ ଖବର ଆସିଲା, ପିଏନ୍ବି ବ୍ୟାଙ୍କରେ ଏବେ ବଢ଼ିଲା ଏଫ୍ଡିଏସ୍ର ସୁଧ ହାର। କେଉଁ ଲୋକମାନଙ୍କୁ କେତେ ମିଳିବ ଜାଣନ୍ତୁ। ସୂଚନା ଅନୁସାରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଏବେ ଅନୁଭୂତ ପବ୍ଲିକ ସେଣ୍ଟରରେ ପିଏନବି ସ୍ଥିର ଉପହାର ସୁଧ ଉପରେ ଏବେ ବୃଦ୍ଧି କରାଯାଇଛି। ପରିବର୍ତ୍ତନ ବର୍ଷକୁ।